Reporters Today, Odisha's fastest growing web news channel.
ଚାହିଁ ରହିଛି ମା ପୁଅର ଫେରିବା ବାଟକୁ, କେବେ ଆସି ଡାକିବ ମା। ଦୀର୍ଘ 28 ଦିନ ହେବ ମୃତ୍ୟୁ ସହିତ ସଂଘର୍ଷ କରି ଏକ ଘରୋଇ ଡାକ୍ତରଖାନାରେ କୋମା ଅବସ୍ଥାରେ ଚିକିତ୍ସା ହେଉଛି ଗୋଟିଏ ବୋଲି ପୁଅ। ଯାହା ଯେମିତି ମାଗିଯାଚି କରୁଛନ୍ତି ଚିକିତ୍ସା। ହେଲେ ଅଧିକ ଚିକିତ୍ସା ପାଇଁ ଏବେ ବାଧକ ସାଜିଛି ଅର୍ଥ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳୁଛି ପାରାଦୀପ ଉପକଣ୍ଠ ଷଣ୍ଢକୁଦା ବସ୍ତିରେ। ଚନ୍ଦନ ନାୟକ, ତାଙ୍କର ପରିବାର କହିଲେ ସ୍ତ୍ରୀ, ଗୋଟିଏ ପୁଅ ଓ ଗୋଟିଏ ଝିଅ। ହସଖୁସିର ପରିବାର ନେଇ ପାରାଦୀପ ଉପକଣ୍ଠ ଷଣ୍ଢକୁଦ ବସ୍ତିରେ ରୁହନ୍ତି। ଚନ୍ଦନ ମୂଲ ମଜୁରୀ ଲାଗି ଯାହା କିଛି ପଇସା ଆଣନ୍ତି, ସେଥିରେ ତାଙ୍କର ପରିବାର ହସଖୁସିରେ ଚାଲେ। ଚନ୍ଦନଙ୍କ 11 ବର୍ଷର ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ପୁଅ କାହ୍ନାର ଦୁର୍ଘଟଣା ଘଟଣା ହସଖୁସିର ପରିବାର ଉପରେ ଦୁଃଖର ପାହାଡ଼ ଲଦି ହୋଇଛି। ମା ଦୁର୍ଗାଙ୍କ ନବମୀ ପୂଜା ଦେଖିବା ପାଇଁ କାହ୍ନା ସାଇକେଲରେ ଯିବା ସମୟରେ ପାରାଦୀପ ଜୟଦେବ ସଦନ ନିକଟରେ ଏକ ମୋଟର ସାଇକେଲ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ କାହ୍ନା ଅଚେତ ହୋଇ ପଡ଼ିଯିବା ପରେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ପ୍ରଥମେ ପାରାଦୀପ ବନ୍ଦର ଚିକିତ୍ସାଳୟ ଓ ପରେ ତାକୁ କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା ପାଇଁ ପଠାଇ ଦିଆଯାଇଥିଲା। ତେବେ ଦୀର୍ଘ 28 ଦିନ ଧରି ଚିକିତ୍ସାଧୀନ ଥିବା କାହ୍ନା ଏବେ କୋମା ଅବସ୍ଥାରେ ଚିକିତ୍ସିତ ହେଉଛି। ତେବେ କାହ୍ନାର ଚିକିତ୍ସାରେ ସୁଧାର ଆଣିବା ପାଇଁ ବାଧକ ସାଜୁଛି ଅର୍ଥ, ଯାହାକୁ ନେଇ ଚିନ୍ତାରେ ଏବେ ପରିବାରବର୍ଗ। ଷଣ୍ଢକୁଦା ବସ୍ତିଟି ପାରାଦୀପ ପୌର ପରିଷଦର 18 ନମ୍ବର ୱାର୍ଡ ଅଧୀନରେ ଥିବାବେଳେ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ପରିବାରକୁ ମିଳୁନାହିଁ।
ମହାନବମୀ ଦିନ ଖାଇକି ଫେରିବା ଟାଇମ୍ରେ ମୋ ଜୟଦେବ ଭବନ ସିଧା ଗାଡ଼ି ଆକ୍ସିଡେଣ୍ଟ ହେଇଛି। ତାପରେ ମୁଁ ଯାଇକି ଲୋକ ଯେତେବେଳେ ଘରୁ ଖବର ନେଇକି ଆଇଲା ବେଳକୁ ପୁଅ କହିଲେ ତମ ପୁଅ ଆକ୍ସିଡେଣ୍ଟ ହେଇକି ପୋର୍ଟ ମେଡ଼ିକାଲରେ ଆଡ଼ମିସନ୍ ହେଇଛି। ମୁଁ ଯାଇକି ପହଞ୍ଚିଲା ବେଳକୁ ପୋର୍ଟ ମେଡ଼ିକାଲରେ ଦେଖିଲା ବେଳକୁ ଟୋଟାଲ୍ ସେନ୍ସ ନାହିଁ। ଡକ୍ଟର କହିଲେ ଯେ ଏଠି ହେଇପାରିବ ନାହିଁ, ଦେଖିଲା କଟକ ନେଇଯାଆନ୍ତୁ ବଡ଼ ମେଡ଼ିକାଲକୁ। ତାପରେ ଜନ ହେଇଗଲା, ପଇସା ପତ୍ର ଦେଇକି କହିଲେ ଯେ ଦେଖିଲା ବେଳକୁ ତୁମେ ଭାଇ ଚିନ୍ତା କରନି, ଦେଖିଲା ବେଳକୁ ତୁମେ ବଡ଼ ମେଡ଼ିକାଲ ସେ ଅଶ୍ୱିନୀ ହସ୍ପିଟାଲରେ ବି ଆଡ଼ମିସନ୍ କରିଦେଇଛନ୍ତି। ତାପରେ ପଇସା ପତ୍ର କିଛି ଗାଁ ମାନେ ଭାଇ ଭଉଣୀମାନେ ସବୁ ମିଶିକି ବି କିଛି ପଇସା ବି ସାହାଯ୍ୟ ବି ମାନେ କରିଛନ୍ତି। ଆଉ ପଇସା ପତ୍ର ଏବେ ମୋ ପାଖରେ ସମ୍ବଳ ଆଉ କିଛି ନାହିଁ ବୋଲି ଭାବୁଛି। 2.5 ଲକ୍ଷ ଖର୍ଚ୍ଚ ପାଖାପାଖି ସରିଗଲାଣି। ଡକ୍ଟର କହୁଛନ୍ତି ଆହୁରି ପଇସା ଲାଗିବ, ପଇସା ଯଦି ଦେବ ପିଲାର ଟ୍ରିଟମେଣ୍ଟ ହେଇପାରିବ। ପୁଅର ଅବସ୍ଥା ଅବିକା ସେମିତି 12% ଡକ୍ଟର କହୁଛନ୍ତି 12% ବାଗିଆ ଭଲ ହେଇ ଆଇଲାଣି। ପଇସା ପତ୍ର ଅବିକା ମୁଁ ମୋ ପାଖରେ ଟଙ୍କାଟେ ବି ନାହିଁ ବି ସମ୍ବଳ ବି ମୁଁ ବି କିଛି ବି ଇଏ କରିପାରୁନି।
ପୁଅର ଅବସ୍ଥା ଟିକେ କଣ୍ଡିସନ୍ ଭଲ ଅଛି କହୁଛନ୍ତି ଡକ୍ଟର। ପଇସା ପତ୍ର ସକାଶେ ଟ୍ରିଟମେଣ୍ଟ ଠିକ୍ସେ ହେଇପାରୁନି। ପଇସା ପତ୍ର ଡକ୍ଟର କହୁଛନ୍ତି ଯେତେ ଶୀଘ୍ର ପଇସା ଦେବ ସେତେ ଶୀଘ୍ର ତୁମ ପୁଅ ଭଲ ହେଇ ଘରକୁ ଫେରିବ। ଚାହୁଁଛି ସରକାର କିଛି ମୋତେ ସାହାଯ୍ୟ କରନ୍ତୁ, ମୋ ପୁଅ ଯେମିତି ଫେରି ଆଇ ମୋତେ ମା ବୋଲି ଡାକେ, ମୁଁ ଏତିକି ସରକାରକୁ କହୁଛି। ସରକାର ଅନେକ ଯୋଜନା କରୁଛନ୍ତି, ଅନେକ ଲୋକ ଯେଉଁ ସାହାଯ୍ୟ କରୁଛନ୍ତି। ମୁଁ ସେମିତି ଚାହୁଁଛି, ମୁଁ ଗରିବ ମାଆଟା, ମୋ ପୁଅ ଯେମିତି ମୋ କତିକି ଫେରି ଆସି ମୋତେ ମା ଡାକୁ, ସେଥିପାଇଁ ସରକାରକୁ କହୁଛି କିଛି ସାହାଯ୍ୟ କରିବା ପାଇଁ।
ଏ ପିଲାଟି ଦଶହରା ଦିନ ପାରାଦୀପ ଦୁର୍ଗା ମଣ୍ଡପରୁ ସାଙ୍ଗମାନଙ୍କ ସହିତ ଖାଇକି ଫେରୁଥିବା ସମୟରେ ଜୟଦେବ ସଦନ ପାଖରେ ତାର ଏକ ବାଇକ୍ ସହିତ ଆକ୍ସିଡେଣ୍ଟ ହୋଇଥିଲା। ଯେହେତୁ କି ତା ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ସେ ପିଲାଟି ଆଜିକି 23-24 ଦିନ ହେଇଯିବ କୋମାରେ ଅଛି, ତା ହୋସ୍ ଫେରୁନାହିଁ। ଅଶ୍ୱିନୀ ମେଡ଼ିକାଲରେ ଚିକିତ୍ସାଧୀନ ରହିଛି। ତାର ଟ୍ରିଟମେଣ୍ଟ ପାଇଁ ଲକ୍ଷାଧିକ ଟଙ୍କା ଦରକାର ପଡ଼ୁଛି। ତା ବାପା ଯେହେତୁ କି ଏକ ଗରିବ ଶ୍ରେଣୀର ଲୋକ, ଆଜି ଖଟିଲେ ଖାଇବେ, ତାଙ୍କ କତିରେ ଏତେ ସକ୍ଷମ ନାହିଁ ଯେହେତୁ ସେ ପିଲାଟାକୁ ଚିକିତ୍ସା କରିବାକୁ। ଆଉ ତେଣୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ସରକାରଙ୍କ ତ ବିଭିନ୍ନ ଯୋଜନା ଅଛି, ଆଉ ଯଦି ସରକାର କିଛି ଦୃଷ୍ଟି ଆକର୍ଷଣ କରନ୍ତେ ଏ ପିଲାଟି।
ଏ ପିଲା ଦୁର୍ଘଟଣା ହେଲା, ୟାଙ୍କ ମା ବହୁତ ଗରିବ। ଏମାନେ ମାଗି ଯାଇଛି ମୂଲ ଲାଗିଲେ, ଡେଲି ମୂଲ ଲାଗିଲେ ଏମାନେ ପେଟ ପୋଷନ୍ତି। କିନ୍ତୁ ପିଲା ଯେତେବେଳେ ଆକ୍ସିଡେଣ୍ଟ ହେଇ କୋମାରେ ଅଛି, ତେଣୁ ୟାଙ୍କ ପାଇଁ ବହୁତ ପଇସା ଦରକାର। ଏ ମାଗି ଯାଇଛି ବହୁତ ପଇସା କଲେକ୍ସନ୍ କରି ଦେଲା। ତେଣୁ ଏବେ ଭଲ ହେବା ପାଇଁ ତେଣୁ ପଇସା ଦରକାର, ଅତ୍ୟଧିକ ପଇସା ଦରକାର। ସରକାର ଯଦି କିଛି ସହଯୋଗ କରନ୍ତେ ତାହେଲେ ପିଲାଟା ବଞ୍ଚିଯାଆନ୍ତା।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।